ବାତ୍ୟାର 13 ଦିନ ପରେ ପୁରୀକୁ ଆସିଲା ବିଜୁଳି। ଭୟଙ୍କର ବାତ୍ୟା ଫୋନିରେ ବିଦ୍ୟୁତ୍ ଭିତ୍ତିଭୂମି ପୁରୀ ସହର ଓ ଆଖପାଖ ଅଞ୍ଚଳରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିବା ବେଳେ ଆଜି ପ୍ରଥମ ଥର ପାଇଁ ବିଜୁଳି ସଂଯୋଗ ଦିଆଯାଇଛି। ପ୍ରଥମ କରି ଶ୍ରୀମନ୍ଦିରରେ ଜଳିଛି ବିଜୁଳିବତୀ, ଆଉ ଧୀରେ ଧୀରେ ସହରର ଅନ୍ୟ ସ୍ଥାନ ଓ ଘରକୁ ବିଜୁଳି ସଂଯୋଗ ଦିଆଯିବ। ସେପଟେ ଆଜି ପୁରୀରେ ବାତ୍ୟା ପରର ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ସର୍କିଟ ହାଉସରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ବୈଠକ ପରେ ନବୀନ ପୁରୀ ପାଇଁ ନୂଆ ଘୋଷଣା କରିଛନ୍ତି। ବିଜୁଳି ନ ଆସିବା ଯାଏ 10 ଦିନ ଅନ୍ତରରେ ପ୍ରତି ପରିବାରକୁ 2.5 ଲିଟର କେରୋସିନ୍ ଦିଆଯିବ। ଏହାଛଡ଼ା ବନ୍ୟା ବିପନ୍ନଙ୍କ ମଧ୍ୟରେ 10 ଲକ୍ଷ କ୍ୟାଣ୍ଡେଲ ବାଣ୍ଟି ଦିଆଯିବ। ସେହିପରି ସମସ୍ତ ମହିଳାଙ୍କୁ 2 ମାସ ପାଇଁ ମାଗଣାରେ ସାନିଟାରୀ ନାପକିନ୍ ଯୋଗାଇ ଦେବେ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁଳି ସଂଯୋଗ ପାଇଁ 10,000 କର୍ମଚାରୀ ପୁରୀରେ ଦିନ ରାତି ଏକ କରି କାମ କରୁଛନ୍ତି, ଆଉ ମାସକ ଭିତରେ ପୁରୀ ଜିଲ୍ଲାରେ ବିଜୁଳି ସମ୍ପୂର୍ଣ୍ଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Kerosene oil at the rate of 2.5 liters per family will be made available free of cost every 10 days in the affected areas till restoration of power is completed. Rice at the rate of 50 kg per family will be made available for all non-ration card holders also. House building damage and other assessments as per relief code has been started and will be completed within a week. 10 lakh candles will be available in the next few days for free distribution. For the next 2 months, a sanitary napkin will be supplied free of cost to all.